ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ। ପାଣ୍ଡିଆନ ଆମର କେବେ ବି ନେତା ନଥିଲେ। ଆମ ନେତା ନବୀନ ପଟ୍ଟନାୟକ। ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ, ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏ ନା। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ।
ଗଣମାଧ୍ୟମ ଯୋଉ ସରକାର ରଖିଲେ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଯେତେବେଳେ ଦଳ ଛାଡ଼ିଥିଲେ, ଆଗରୁ NCP ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ମାନେ ବିସର୍ପଣ କରିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ। ଫେର ଫେରିଲେ କେମିତି? ତେଣୁ ଏବେ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଜଷ୍ଟିଫିକେସନ୍ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ୍ ହେଉଛି। ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି। ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ୍ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?
ଦୋଷ ଦଉଛନ୍ତି ପାଣ୍ଡିଆନ ସାର୍ ନାଁ କହୁଛନ୍ତି।
ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ। ପାଣ୍ଡିଆନ ଆମର କେବେ ବି ନେତା ନଥିଲେ। ଆମ ନେତା ନବୀନ ପଟ୍ଟନାୟକ। ଦେଖନ୍ତୁ, ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେର ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି। ଅବିକା ଯିଏ ଛାଡ଼ିବାର ଛାଡ଼ନ୍ତୁ, ଛାଡ଼ନ୍ତୁ, କିଛି ଫରକ ପଡ଼ିବ। ମୁଁ ସେଇଟା କ'ଣ କାରଣ କହିପାରିବିନି। ତାଙ୍କୁ ଆସିବାକୁ ହେଲେ ଯେଉଁ ପ୍ରକାର ସିକ୍ୟୁରିଟି ଦରକାର, ସେଇ ପ୍ରକାର ସିକ୍ୟୁରିଟି ତାଙ୍କୁ ଦେଇପାରିଥାନ୍ତେ କି ନାହିଁ? କାହିଁକି ଆମେ ଯାହା ଦେଖୁଛୁ, ନବୀନ ପଟ୍ଟନାୟକ ପବ୍ଲିକକୁ ଗଲେ ହଜାର ହଜାର ସଂଖ୍ୟାରେ ଲୋକ ଆସିଯାଉଛନ୍ତି। ତେଣୁ ହୁଏତ ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, କାହିଁକି ସେ ଆଗରୁ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲରେ ଆସୁଥିଲେ, ଏବେ ଗୋଟେ ଲିଡର ଅଫ୍ the opposition ପ୍ରୋଟୋକଲରେ ଆସିଲା ବେଳକୁ ସହର ଭିତରେ ଲୋକଙ୍କ ଅସୁବିଧା ହେଇପାରେ କିମ୍ବା ସେଇ ପ୍ରକାର ପ୍ରୋଟେକ୍ସନ୍ ଦେଇକି ଆଣିପାରିବେ କି ନାହିଁ, ତା ଉତ୍ତର ସିକ୍ୟୁରିଟି ଦୃଷ୍ଟିରୁ କୁହାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।